ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି।
ସରିତା, କ'ଣ କରୁଛ?
ଏଇ ରୋଷେଇ ଚାଲିଛି।
କ'ଣ ରୋଷେଇ ଆଜି ହବ?
ରୋଷେଇ ମାନେ ଆଜି ପୁଅ ପାଇଁ ପାଉଡର କରିବି, ତ କାଜୁ ପେସ୍ତା ଟାଳୁଛି। ଆଉ ଏଟା କୋବି ଚଚଡ଼ି ହବ, ଆଉ ଏଟା ସବୁ ରକମ ପରିବା ପକେଇ ଗୋଟେ ମିକ୍ସ ତରକାରୀ ହବ, ଆଉ ଗୋଟେ ତିଆରି ତା ପାଇଁ ଯୁଗାଡ଼ି ନାହିଁ।
ଆଜି ଏତେ ଲେଟ୍ରେ?
ଆଜି ଗୁରୁବାର, ଠାକୁରଙ୍କୁ ସ୍ନାନ କରିନି, ତ ଠାକୁର ପୂଜା କରିବା ପାଇଁ ଲେଟ୍ ହେଇଗଲା।
ଦେଖନ୍ତୁ, ଛୁଆ ଖାଇବ ଡ୍ରାଇ ଫ୍ରୁଟ୍ସ।
ତ ଟାଇମ୍ ଗଲା, ତ ଲେଟ୍ ହେଇଯାଇଛି ଆଜି। ଏଇ ଟାଳ ସରିଲା, ଦେନେ ଭାତ ହେଇଯାଇଛି, ତରକାରୀ ଖାଲି କରିବି।
ଦେଖନ୍ତୁ, ପୁଅ ଏପଟେ କେମିତି ବଦମାସି ହେଉଛି। ଏଇ ପଳେଇଲା, ପଳେଇଲା। ସେ ସବୁ ଫୁଲ ଟେକି ନେଉଛି, ଗୋଟେ ଗୋଟେ ବି ଫୁଲ।
ଏଇଟା ପାପା ଗୁଡେଇଛନ୍ତି, ଇଏ ମୋ ପଛେ ପଛେ।
କେତେ ଦୁଷ୍ଟ!
ତାକୁ ତମେ ତା ପଛରେ ଚାଲିଛ, ସିଏ ସେଥିପାଇଁ ଆଗରେ ଦୌଡ଼ି ଦୌଡ଼ି ମୋ ପାଖକୁ ପଳେଇ ଆସିଛି।
କିସ ଖାଉଛୁ କିସ ବାପା?
କିସ ଖାଉଛୁ ବାପା?
କିସ ଖାଉଛୁ? କିସ ଖାଉଛୁ?
ବାପା, କହିଦିଅ, କହିଦିଅ, କିସ ଖାଉଛୁ କହିଦିଅ।
କିସ ଖାଉଛୁ ବାପା? କିସ ଖାଉଛୁ? କିସ ଖାଉଛୁ? ଏଇ ଯେ ଲୁଚିଗଲା ଦେଖ, କେମିତି ଲୁଚିଗଲା ଦେଖ।
କ୍ୟାମେରା କେପଟେ କରୁଛ?
ଓହୋ ବେ ହଁ। କାଲି ଯିବାର ଥିଲା ମୋର ବାହାରକୁ, କାଲି ମୁଁ ଗଲିନି, ଆଜି ପଳେଇବି। ଦେଖନ୍ତୁ ଛୁଆ କେମିତି ଗାଡ଼ି କରି ଚାଲିଲା ଏବେ। ଗାଡ଼ି କଥା ବଦମାସି ହେଉଛି କେତେ। ଛୁଆ ଛୁଆ, କିସ କରୁଛୁ? ସେ ଗୋଟେ ବି ଫୁଲ ରଖୁନି, ସବୁ ଫୁଲ ଟେକି ନେଉଛି। ଗୋଟେ ବି ଫୁଲ ରଖୁନି, ସବୁ ଫୁଲ ଟେକି ନେଉଛି। ଏ ଦେଖ କେମିତି ଟେକି ନେଲା। ମୋ ବାଡ଼ିରେ ସେଇଠି ପାଳଙ୍ଗ ଶାଗ ଏପଟେ ଆଉ ଖୁସୁଳା ଶାଗ ସେପଟେ ଲାଗିଛି। ଦେଖ, ଇଏ ସେଗୁଡ଼ାକ ବି ରଖୁନି, ସବୁ ଟେକିକି ନେଇ ଆସୁଛି। ଏଇଠି ସବୁ ଫୁଲ ଏକା ଲାଗିଛି, ଆଉ ସେପଟରେ ତ ବାଇଗଣ ଏକା ଗଛ ଲାଗିଛି। ଏପଟରେ ବାଇଗଣ ବି ହେଇଛି ଏଠି। ଏଠି ବାଇଗଣ ଲାଗିଛି। ବାଇଗଣ ଏଠି ହେଇଛି, ଏପଟରେ ବି ହେଇଛି। ଅଳ୍ପ ବାଇଗଣ ହେଇଛି ଆମର ଏଠି। କାଲି ମୁଁ ପଳେଇ ଯିବି ବୋଲି ସେ ମୋ ପାଇଁ ବନେଇଥିଲେ ଏଇଟା। ତ ମୁଁ ତ କାଲି ଗଲିନି, ତେଣୁ କାଲି ବି କିଛି ଖାଇଥିଲି, ଆଜି ବି ଖାଉଛି ବସିକି। ବହୁତ ଟେଷ୍ଟ ହେଇଛି। ଏଇଟା ଗୋଟେ ନୂଆ ଆଇଟମ୍, ମୁଁ ତା ନାଁ କ'ଣ ଜାଣିନି, ସେ ୟୁଟ୍ୟୁବ୍ ଦେଖିକି ବନେଇଥିଲା।
ସନ୍ଧ୍ୟା ବି ତ ହେଇଗଲାନି, ଆଉ ସୂର୍ଯ୍ୟ ବି ଟିକେ ଟିକେ ବୁଡ଼ି ଗଲେଣି, ତ ଟିକେ ଅନ୍ଧାରେ ଦିଶୁଛି ବି। ଆଉ ତା ବାପା ବି ପଳେଇଛନ୍ତି, ଆଉ ଛୁଆ ବି ଉଠି ପଡ଼ିଥିଲା, ତ କାନ୍ଦିଲା, ଖୋଜିଲା ବି। ବାପା, କେମିତି ଖୋଜିଲୁ? ଓ, ସେ ଏ କଲା। ମୁଁ କହିଲୁ, କିସ କହିଲୁ? କିସ କହିଲୁ କହ। ଗେଲି ପାପା କାଇଁ? କିସ? ଏଇଟା ଗେହ୍ଲ କହିଲା, ମୋ ଗେଲି ପାପା କାଇଁ? ଗେଲି ପାପା କାଇଁ? ଏ ଖୋଜିଲୁ ନା? କାମ ଯାଇଛ? ଏଇ ତା ବଦମାସି, ତାକୁ ଯିଏ ଧରିବ ମାନେ ତାର ଅବସ୍ଥା ଖରାପ। ତା ବାପା ଆସେ, ତା ବାପା ଗାଲ ଫାଲ ସବୁ ଚିରି ଦେଇଛି। ତା ଦାଦା ଆଖିରେ ଏମିତି ଆଙ୍ଗୁଳି ପୁରେଇ ଦେଲେ, ତା ଦାଦା ଚାହିଁ ପାରିଲେନି। ଆଉ ସନ୍ଧ୍ୟା ବି ତ ହେଇଗଲାନି। ତାପରେ ବି 5ଟା 10ରେ ଟ୍ରେନ୍ ଥିଲା, ତ 4ଟା ବେଳୁ ସେ ବି ବାହାରି ଗଲେନି। ବାପା ଯାଇଛନ୍ତି ଛାଡ଼ିବା ପାଇଁ। ଆଉ ଆମ ଆଡ଼େ ବି ଶୀତ ବି ପକେଇଛି, ତ ଶୀତ କରୁଛି। ଦିନ ସାରା ସେମିତି ସୂର୍ଯ୍ୟ ହିଁ ନଥିଲେ, ଆଉ ଶୀତ ବି ପକେଇଛି। ଆଉ ଏବେ ସଞ୍ଜ ଦିଆହବ। ଏ ତ ବଦମାସି ଦେଖନ୍ତୁ, କେତେ ଦୁଷ୍ଟ ସିଏ। ଏଇ ଦେଖନ୍ତୁ। ହଉନାହିଁ। ଆଉ ବେଳେ ଟିପ, ଆଉ ବେଳେ ଟିପ। ନା, ଏପଟେ ଏପଟେ, ତା ତଳଟା। ହଁ, ଆଉ ବେଳେ ଟିପ ସେଠି। ତା ଲଡୁ ଖେଳ ଜୋରସୋର ଚାଲିଲା। ଇଏ ଆଜି ଯୁଗର ଛୁଆ ଏସବୁ, ମାନେ ଏମାନଙ୍କୁ କିଛି କହିବା ପାଇଁ ହିଁ ପଡ଼ିବନି, ଏମାନେ ପ୍ରଥମରୁ ହିଁ ପୁରା ଫାଷ୍ଟ।
ଆଉ ଗୋଟେ ଗେମ୍ କେନ? ଏଇଟା ଭଲ ଲାଗୁନି। ଏଇ ତ ତାକୁ ଆଉ ଏଟା ଭଲ ଲାଗୁନି, ସେ ସେଥିପାଇଁ ଏଟା ଆଉ ଖେଳିବନି। ଟିକେ ଖେଳିଲା, ତାର ହେଇଗଲା। ଆଉ ଏଇ ସେ ଆଉ ଗୋଟେ ଫୋନ୍ ଧରିକି ସେ ନିଜେ ବ୍ଲଗ୍ କରୁଛି। ହଁ, ଭାବୁଛ। ଏଇ ମୋବାଇଲର ଫ୍ଲାସ୍ ଜଳେଇ ଦେଇଛି, ଜଳେଇ ଦେଇକି ତାର ବ୍ଲଗ୍ ଚାଲିଛି। ଏଇ ଫୋନ୍ ଦେଖା ଚାଲିଛି ଏବେ। ତାର ହିସାବ ପତ୍ର ଚାଲିଛି ମୋ ପୁଅ, ତାର ବିଜନେସ୍ କାମ ନା। ତାର ପଛରେ ଆଲୋ ଜଳେଇ ଦେଇଛି, ତା ଫଟୋ ତାର ହିସାବ ଚାଲିଛି। ଏଇ ତାର ଜୋରସୋର ବ୍ଲଗ୍ ଚାଲିଛି। ସିଆଡ଼େ ସେମିତି ପକଉଛି। ତା ପାପା ସହ କଥା ହଉଛି, ଦେବାର କଥା ପାପାକୁ କହୁଛି, ରଖିଦେନି। ଏଇ ତା ପ୍ୟାଣ୍ଟରେ ପୋଛୁଛି। ନିଜ ଭିଡ଼ିଓ ନିଜେ ଦେଖିକି ପୁରା ଖୁସି ହେଇଯାଇଛି। ତ ଆଜିର ଏଇ ଭିଡ଼ିଓ ସହିତ ତ ମୁଁ ଆଜିର ବ୍ଲଗ୍ ସମାପ୍ତ କରୁଛି, ରହୁଛି, ବାଏ, ଗୁଡ଼୍ ନାଇଟ୍। ଆପଣମାନେ ମୋ ପୁଅକୁ, ମୋ ପୁଅର ଏମିତି ବଦମାସି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାଏ।